ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଗୁରୁଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଆଜି ମଧ୍ୟ ରହିଛି ଆପଣମାନଙ୍କ ପାଇଁ 100ଟି ମଜାଦାର ପ୍ରଶ୍ନ ଏବଂ ତାହାର ଉତ୍ତର। ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଶରୀରର କେଉଁ ଅଙ୍ଗରେ ରକ୍ତ ନଥିବାରୁ ତାହା ସିଧାସଳଖ ପବନରୁ ଅମ୍ଳଜାନ ଗ୍ରହଣ କରେ? ତେବେ ଶରୀରରେ ଏପରି କେଉଁ ଅଙ୍ଗ ରହିଛି ଯାହା ସିଧାସଳଖ ପବନରୁ ଅମ୍ଳଜାନ ଗ୍ରହଣ କରିବା ପାଇଁ ସମର୍ଥ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଆଖିର ଥିବା କର୍ନିଆ, ଯାହା ସିଧାସଳଖ ପବନରୁ ଅମ୍ଳଜାନ ଗ୍ରହଣ କରେ। ଦ୍ୱିତୀୟ ପ୍ରଶ୍ନ, ଭାରତର ସବୁଠୁ ବଡ଼ ସରକାରୀ ଚାକିରି କ'ଣ ଅଟେ? ଭାରତର ସବୁଠାରୁ ବଡ଼ ସରକାରୀ ଚାକିରି କ'ଣ ଅଟେ? ଟିକେ ଚିନ୍ତା କରି କୁହନ୍ତୁ ତ। ଏହାର ସଠିକ୍ ଉତ୍ତର ହେଉଛି IAS officer ବା ଇଣ୍ଡିଆନ୍ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍, ଯେଉଁଟା ଗୋଟେ ସବୁଠାରୁ ବଡ଼ ଚାକିରି ଅଟେ, ସରକାରୀ ଚାକିରି ଅଟେ। ପ୍ରଶ୍ନ ନମ୍ବର 3, କେଉଁ ବ୍ୟାଙ୍କ ଭାରତର ଏକମାତ୍ର ସରକାରୀ ବ୍ୟାଙ୍କ? ଯେତେ ବ୍ୟାଙ୍କ ରହିଛି ତା ଭିତରୁ କେଉଁ ବ୍ୟାଙ୍କ ଭାରତର ଏକମାତ୍ର ସରକାରୀ ବ୍ୟାଙ୍କ? ତାହାର ସଠିକ୍ ଉତ୍ତର ହେଉଛି Reserve Bank of India. Reserve Bank of India. Next question, କେଉଁ ହରମୋନ୍ ପାଇଁ ମା ତା ଛୁଆକୁ ବହୁତ ଭଲ ପାଇଥାଏ? ସବୁ ଜିନିଷ ହେଉଛି ହରମୋନ୍ର ଖେଳ, ତେଣୁ ପ୍ରତ୍ୟେକ ହରମୋନ୍ର କାମ କିଛି ଅଲଗା ଅଲଗା ରହିଥାଏ। ତେବେ ଏପରି କେଉଁ ହରମୋନ୍ ରହିଛି ଯାହା ପାଇଁ ମା ତା ଛୁଆକୁ ବହୁତ ଭଲ ପାଏ? ତେବେ ତାକୁ କୁହାଯାଏ ଅକ୍ସିଟୋସିନ୍। ଅକ୍ସିଟୋସିନ୍ ହରମୋନ୍, ଯେଉଁଟାକି ମାର ମମତା ଜାଗ୍ରତ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦେଶ ପ୍ରଥମେ ପ୍ଲାଷ୍ଟିକ୍ ନୋଟ୍ର ବ୍ୟବହାର କରିଥିଲେ? ସମସ୍ତେ ପ୍ରାୟତଃ କାଗଜ ନୋଟ୍ର ବ୍ୟବହାର କରୁଥିଲା ବେଳେ ଏପରି କେଉଁ ଦେଶ ରହିଛି ଯିଏକି ପ୍ଲାଷ୍ଟିକ୍ ନୋଟ୍ର ବ୍ୟବହାର କରିଥିଲେ? ତେଣୁ ଏହାର ସଠିକ୍ ଉତ୍ତର ହେଉଛି ଅଷ୍ଟ୍ରେଲିଆ। ପଲିମର ବ୍ୟାଙ୍କ ନୋଟ୍ ସେମାନେ ପ୍ଲାଷ୍ଟିକ୍ର, ଯେଉଁଟାକି 1988 ମସିହାରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ସୂର୍ଯ୍ୟ ଅନ୍ତରୀକ୍ଷରୁ କିପରି ଦେଖାଯାଏ? ଯଦି ଆପଣମାନେ ଅନ୍ତରୀକ୍ଷରୁ ସୂର୍ଯ୍ୟଙ୍କୁ ଦେଖିବେ, ତେବେ ତାଙ୍କର ରଙ୍ଗ କିପରି ଦେଖାଯାଏ? ଟିକେ ଚିନ୍ତା କରି କୁହନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଧଳା ଦେଖାଯାଏ। ସୂର୍ଯ୍ୟ ଅନ୍ତରୀକ୍ଷରୁ ଧଳା ରଙ୍ଗର ଦେଖାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ବ୍ଲଡ଼ ଗ୍ରୁପର ଲୋକଙ୍କୁ ମଶାମାନେ ଅଧିକ କାମୁଡ଼ିଥାନ୍ତି? ମଶାମାନଙ୍କର ଘ୍ରାଣ ଶକ୍ତି ବହୁତ ଅଧିକ ଥାଏ। ତେବେ ସେମାନେ କେଉଁ ବ୍ଲଡ଼ ଗ୍ରୁପର ଲୋକଙ୍କୁ ଅଧିକ କାମୁଡ଼ିଥାନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଓ ବ୍ଲଡ଼ ଗ୍ରୁପ୍, କାହିଁକିନା ସେମାନଙ୍କର ଶରୀରରୁ ଲାକ୍ଟିକ୍ ଏସିଡ଼୍ ଯେଉଁ କ୍ଷରିତ ହୋଇଥାଏ, ତାହା ମଶାମାନଙ୍କୁ ବହୁତ ଆଟ୍ରାକ୍ଟ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍, ମଣିଷଖିଆ ମାଛ ପିରାହାନ୍ସ କେଉଁଠାରେ ଦେଖିବାକୁ ମିଳେ? ମଣିଷଖିଆ ମାଛ ପିରାହାନ୍ସ କେଉଁଠାରେ ଦେଖିବା ପାଇଁ ମିଳେ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଦକ୍ଷିଣ ଆଫ୍ରିକା, ଯେଉଁଟାକି ମଣିଷଖିଆ ମାଛ, ଯାହାକି ମଣିଷକୁ ଅଳ୍ପ ସମୟରେ ଖାଇ ଶେଷ କରିଦେଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଷଣ୍ଢ ଲଢ଼େଇ କେଉଁ ଦେଶର ଜାତୀୟ ଖେଳ ଅଟେ? ଷଣ୍ଢ ଲଢ଼େଇ ଯେପରି ଚେସ୍ ରହିଲା, କବାଡ଼ି ରହିଲା କିମ୍ବା କ୍ରିକେଟ ରହିଲା, ସେମିତି ଷଣ୍ଢ ଲଢ଼େଇ କେଉଁ ଦେଶର ଜାତୀୟ ଖେଳ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ସ୍ପେନ୍, କାହିଁକିନା ସ୍ପେନ୍ର ଜାତୀୟ ପଶୁ ମଧ୍ୟ ହେଉଛି ଷଣ୍ଢ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଧାତୁ ଛୁରୀରେ କାଟି ହୋଇପାରେ? ଏମିତି କେଉଁ ଧାତୁ ରହିଛି ଯାହାକୁ ଆମେ ଛୁରୀରେ କାଟି ଦେଇପାରିବା ଅତି ସହଜରେ? ଧାତୁର ନାମ ପଚାରିଛି। ତେଣୁ ଏହାର ସଠିକ୍ ଉତ୍ତର ହେବ ସୋଡ଼ିୟମ ଏବଂ ପଟାସିୟମ, ଯାହା ନରମ ହୋଇଥାଏ ଏବଂ ତାହାକୁ ଛୁରୀରେ ମଧ୍ୟ କଟାଯାଇପାରିବ। ନେକ୍ସଟ କ୍ୱେଶ୍ଚିନ୍, ପ୍ରଶ୍ନ ନମ୍ବର 11, କେଉଁ ଦେଶରେ ତିନୋଟି ରାଜଧାନୀ ଅଛି? ଆପଣମାନେ ଜାଣିଥିବେ ପ୍ରତ୍ୟେକ ଦେଶରେ ଗୋଟିଏ ଗୋଟିଏ ରାଜଧାନୀ ରହିଥାଏ। ତେବେ କୁହନ୍ତୁ, ଏପରି କେଉଁ ଦେଶ ରହିଛି ଯେଉଁ ଦେଶରେ ତିନୋଟି ରାଜଧାନୀ ଅଛି? ତେବେ ଏହାର ସଠିକ୍ ଉତ୍ତର ହେଉଛି ଦକ୍ଷିଣ ଆଫ୍ରିକା। ଆପଣମାନେ ଦେଖିପାରୁଥିବେ, ଏହାର ସଠିକ୍ ଉତ୍ତର ହେଉଛି ଦକ୍ଷିଣ ଆଫ୍ରିକା। ନେକ୍ସଟ କ୍ୱେଶ୍ଚିନ୍, ଏହା ଏକ ପହଳି, ନହ ନହକା ପତର ବଙ୍କା, ତା ଫଳ ବିକିଲେ ମୁଠାଏ ଟଙ୍କା। ଆଉ ଥରେ କହି ରଖୁଛି, ନହ ନହକା ପତର ବଙ୍କା, ତା ଫଳ ବିକିଲେ ମୁଠାଏ ଟଙ୍କା। ଏହାର ସଠିକ୍ ଉତ୍ତର ହେଉଛି ଧାନ। ଧାନର ପତ୍ର ବହୁତ ନହ ନହକା ହୋଇଥାଏ ଏବଂ ତା'ର ଫଳ ଧାନ ବିକିଲେ ମୁଠାଏ ଟଙ୍କା ମିଳିଥାଏ। ନେକ୍ସଟ କ୍ୱେଶ୍ଚିନ୍, କାହାକୁ ପ୍ଲାଷ୍ଟିକ୍ ମନି କୁହାଯାଏ? କାହାକୁ ପ୍ଲାଷ୍ଟିକ୍ ମନି କୁହାଯାଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି କ୍ରେଡ଼ିଟ୍ କାର୍ଡ଼। ଯେହେତୁ କ୍ରେଡ଼ିଟ୍ କାର୍ଡ଼ରୁ ଆମର କ'ଣ ପଇସା ବାହାରିଥାଏ, କ୍ରେଡ଼ିଟ୍ କାର୍ଡ଼ ତ ବାହାରିବନି, କିନ୍ତୁ ବ୍ୟବହାର କଲେ ପଇସାର ବ୍ୟବହାର ହୋଇଥାଏ, ତେଣୁ ତାକୁ ଏମିତି ବି କୁହାଯାଏ ଯେ ତାକୁ ପ୍ଲାଷ୍ଟିକ୍ କାର୍ଡ଼ ମଧ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ପ୍ରଶ୍ନ ନମ୍ବର 14, କେଉଁ ପାହାଡ଼ ରଙ୍ଗ ବଦଳାଉଥାଏ? ଏମିତି କେଉଁ ପାହାଡ଼ ରହିଛି ଯାହା ରଙ୍ଗ ବଦଳାଉଥାଏ? ତାହା ହେଉଛି ଉଲୁରୁ ପାହାଡ଼, ଯାହାକି ସେଣ୍ଟ୍ରାଲ ଅଷ୍ଟ୍ରେଲିଆରେ ଅବସ୍ଥିତ। ଉଲୁରୁ ପାହାଡ଼ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦେଶରେ ମାଙ୍କଡ଼ ହୋଟେଲରେ ୱେଟରର କାମ କରେ? ତେଣୁ ଏମିତି କେଉଁ ଦେଶ ରହିଛି ଯେଉଁ ଦେଶରେ ମାଙ୍କଡ଼ମାନଙ୍କୁ ଟ୍ରେନିଂ ଦିଆଯାଇଥାଏ ଯେ ସେମାନେ ହୋଟେଲରେ ୱେଟରର କାମ କରିପାରିବେ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଜାପାନ। ଜାପାନରେ ମାଙ୍କଡ଼ମାନଙ୍କୁ ସେହିପରି ଟ୍ରେନିଂ ଦିଆଯାଇଥାଏ ଯେଉଁଠିକି ସେମାନେ ୱେଟରର କାମ କରିବେ। ନେକ୍ସଟ କ୍ୱେଶ୍ଚିନ୍, ମହାତ୍ମା ଗାନ୍ଧୀଙ୍କର କେତେ ଜଣ ପିଲା ଥିଲେ? ମହାତ୍ମା ଗାନ୍ଧୀଙ୍କର କେତେ ଜଣ ପିଲା ଥିଲେ? ତେବେ ଏହାର ସଠିକ୍ ଉତ୍ତର ଆପଣ ପ୍ରଥମେ କମେଣ୍ଟ ବକ୍ସରେ ଦିଅନ୍ତୁ। ତେବେ ଏହାର ସଠିକ୍ ଉତ୍ତର ହେଉଛି 4 ଜଣ, ହରିଲାଲ, ମଣିଲାଲ, ରାମଦାସ ଏବଂ ଦେବଦାସ। ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 17, ଭାରତରେ କେଉଁ ଲୋକ ଫାଶୀ ପାଇପାରିବ ନାହିଁ? ଭାରତରେ କେଉଁ ଲୋକମାନଙ୍କୁ ଫାଶୀ ଦିଆଯାଇପାରିବ ନାହିଁ? ଅଲଗା ଦେଶମାନଙ୍କରେ କଠୋର ଦଣ୍ଡ ହିସାବରେ ସାଙ୍ଗେ ସାଙ୍ଗେ ଫାଶୀ ଦେଲାବେଳେ ଆମର ଫାଶୀ ଦେବା ପୂର୍ବରୁ ସେମାନଙ୍କର ମେଣ୍ଟାଲ ଇଲନେସ୍, ମାଇନର ପିପୁଲ୍ ହେଇଥିବ କିମ୍ବା ପ୍ରେଗନେଣ୍ଟ ଓମେନ୍, ଏସବୁ ଜିନିଷ ଲକ୍ଷ୍ୟ କରି ସେମାନଙ୍କୁ ଫାଶୀ ଦଣ୍ଡ ମିଳେ ନାହିଁ। ନେକ୍ସଟ କ୍ୱେଶ୍ଚିନ୍, ଭେସଲିନ୍ କେଉଁ ଦେଶର କମ୍ପାନୀ ଅଟେ? ଭେସଲିନ୍ ଯାହା ଆମେ ବ୍ୟବହାର କରିଥାନ୍ତି ଶୀତଦିନେ ଓଠ ଫାଟିବା ପାଇଁ, ତେବେ ସେଇ ଭେସଲିନ୍ଟା କେଉଁ ଦେଶର କମ୍ପାନୀ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଆମେରିକା। ଆମେରିକା କମ୍ପାନୀ ହେଉଛି Vaseline. Next question, question number 19, Titanic ଜାହାଜ କେଉଁ ଦେଶର ଅଟେ? ଆପଣମାନେ ଟାଇଟାନିକ୍ ଜାହାଜ ବିଷୟରେ ଶୁଣିଥିବେ ଏବଂ ଏହାର ଫିଲ୍ମ ମଧ୍ୟ ଦେଖିଥିବେ। ତେବେ କୁହନ୍ତୁ, ଟାଇଟାନିକ୍ ଜାହାଜ କେଉଁ ଦେଶର ଅଟେ? ଏହାର ସଠିକ୍ ଉତ୍ତର ହେଉଛି ବ୍ରିଟେନ। ବ୍ରିଟେନର ଜାହାଜ ଥିଲା Titanic. Next question, question number 20, କେଉଁ ଫଳ ପାଚିଲେ ତାର ନାଁ ବଦଳି ଯାଇଥାଏ? ଏମିତି କେଉଁ ଫଳ ରହିଛି ଯାହାର କଞ୍ଚା ବେଳେ ଗୋଟିଏ ନାମ ଥାଏ ଏବଂ ପାଚିଗଲା ପରେ ତାର ନାମ ବଦଳି ଯାଇଥାଏ? ହଁ ଆଜ୍ଞା, ଆପଣ ସଠିକ୍ ଅନୁମାନ ଲଗାଇଛନ୍ତି। ଏହାର ସଠିକ୍ ଉତ୍ତର ହେଉଛି ପଇଡ଼, ଯାହା ପାଚିଗଲେ ବା ପାକଳ ହେଇଗଲେ ତାକୁ ନଡ଼ିଆ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ତାହା କ'ଣ ଯାହା ସବୁବେଳେ ବଢ଼େ, କେବେ କମେ ନାହିଁ? ଏହା ଏକ ପହଳି ଅଟେ। ତେବେ କୁହନ୍ତୁ, ତାହା କ'ଣ ଯାହା ସବୁବେଳେ ବଢ଼େ, କେବେ କମେ ନାହିଁ? ତେବେ ଏହାର ସଠିକ୍ ଉତ୍ତର ହେଉଛି ବୟସ। ବୟସ ଯାହାକି ସବୁବେଳେ ବଢ଼ିଥାଏ ଆଗକୁ, କିନ୍ତୁ କେବେ କମି ନଥାଏ। ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍, ପ୍ଲାଷ୍ଟିକ୍ ବ୍ୟାନ୍ କରିଥିବା ପ୍ରଥମ ରାଜ୍ୟ କିଏ? କେଉଁ ରାଜ୍ୟରେ ପ୍ଲାଷ୍ଟିକ୍ ପ୍ରଥମ ଥର ପାଇଁ ବ୍ୟାନ୍ କରାଯାଇଥିଲା? ରାଜ୍ୟ କଥା ପଚରା ହେଇଛି। ତେଣୁ ଏହାର ସଠିକ୍ ଉତ୍ତର ହେବ ହିମାଚଳ ପ୍ରଦେଶ। ଯେଉଁଠି ପ୍ଲାଷ୍ଟିକକୁ ବ୍ୟାନ୍ କରିଥିବା ପ୍ରଥମ ରାଜ୍ୟ ହେଉଛି ହିମାଚଳ ପ୍ରଦେଶ। ନେକ୍ସଟ କ୍ୱେଶ୍ଚିନ୍, ଗାର୍ଡ଼େନ୍ ସିଟି କାହାକୁ କୁହାଯାଏ? ଗାର୍ଡ଼େନ୍ ସିଟି କାହାକୁ କୁହାଯାଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି, ଆପଣମାନେ ଉତ୍ତର ଦେଖିବା ପୂର୍ବରୁ ପ୍ରଥମେ କମେଣ୍ଟ ବକ୍ସରେ ଉତ୍ତର ଲେଖନ୍ତୁ, ଦେଖିବା କେତେଟା ଉତ୍ତର ଆପଣ ଠିକ୍ ଲେଖୁଛନ୍ତି। ତେବେ ଗାର୍ଡ଼େନ୍ ସିଟି ବୋଲି ବାଙ୍ଗାଲୋରକୁ କୁହାଯାଏ। ଗାର୍ଡ଼େନ୍ ସିଟି ବୋଲି ବାଙ୍ଗାଲୋରକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ବୁଦ୍ଧ ଗଙ୍ଗା ବୋଲି କାହାକୁ କୁହାଯାଏ? ବୁଦ୍ଧ ଗଙ୍ଗା ବୋଲି କାହାକୁ କୁହାଯାଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଗୋଦାବରୀ ନଦୀ। ତେବେ ଗୋଦାବରୀ ନଦୀକୁ ବୁଦ୍ଧ ଗଙ୍ଗା ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଦୁଧସାଗର ଝରଣା କେଉଁ ରାଜ୍ୟରେ ଅବସ୍ଥିତ? ଦୁଧସାଗର ଝରଣା କେଉଁ ରାଜ୍ୟରେ ଅବସ୍ଥିତ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଗୋଆ। ଗୋଆରେ ଆପଣ ଦେଖିପାରିବେ ଯେଉଁ ଆମର ଝରଣାଟା ରହିଛି, ବହୁତ ଧଳା ଦେଖାଯାଇଥିବାରୁ ତାକୁ ଦୁଧସାଗର ସହିତ ତୁଳନା କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍, ତାହା କ'ଣ ଲୋକମାନେ ତାହାକୁ ଭାଙ୍ଗି ଦେଇ ବହୁତ ଖୁସି ହେଇଯାଆନ୍ତି? ତାହା ଏମିତି କ'ଣ ଭାଙ୍ଗିଗଲେ ଲୋକମାନେ ଖୁସି ହେଇଯାଆନ୍ତି? ତେବେ ଏହାର ସଠିକ୍ ଉତ୍ତର ହେଉଛି ରେକର୍ଡ଼। ରେକର୍ଡ଼ଟା ଭାଙ୍ଗିବାକୁ ଲୋକମାନଙ୍କୁ ବହୁତ ଖୁସି ଲାଗିଥାଏ। ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍, ମଣିଷ ଶରୀରରେ କେତେ ଖଣ୍ଡ ହାଡ଼ ଅଛି? ମଣିଷର ଶରୀରରେ କେତେ ଖଣ୍ଡ ହାଡ଼ ଅଛି? ଟିକେ ଚିନ୍ତା କରି କୁହନ୍ତୁ ତ। ତେବେ ଏହାର ସଠିକ୍ ଉତ୍ତର ହେଉଛି 206 ଖଣ୍ଡ ହାଡ଼ ରହିଛି ମଣିଷ ଶରୀରରେ। ନେକ୍ସଟ କ୍ୱେଶ୍ଚିନ୍, ଅନ୍ତରୀକ୍ଷକୁ ଯାଇଥିବା ପ୍ରଥମ ଭାରତୀୟ କିଏ? ଅନ୍ତରୀକ୍ଷକୁ ଯାଇଥିବା ପ୍ରଥମ ଭାରତୀୟ କିଏ?
ତେବେ ଏହାର ସଠିକ୍ ଉତ୍ତର ହେଉଛି ରାକେଶ ଶର୍ମା। ରାକେଶ ଶର୍ମା। ନେକ୍ସଟ କ୍ୱେଶ୍ଚିନ୍, ଆଗ୍ରାର କିଲା କେଉଁ ରାଜ୍ୟରେ ଅବସ୍ଥିତ? ଆଗ୍ରାର କିଲା ବା ଆଗ୍ରା କିଲାଟା ଆମର କେଉଁ ରାଜ୍ୟରେ ଅବସ୍ଥିତ? ଯେଉଁଠି ଆପଣ ତାଜମହଲ ଦେଖିଛନ୍ତି, ତେବେ ସେ ଆଗ୍ରାଟା କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଉଛି ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶର ଆଗ୍ରା। ନେକ୍ସଟ କ୍ୱେଶ୍ଚିନ୍, ପାରାସୁଟ୍ର ଆବିଷ୍କାର କେଉଁ ଦେଶ କରିଥିଲେ? ପାରାସୁଟ୍ରେ ଆପଣମାନେ ଦେଖିଥିବେ, ଲୋକମାନେ ବହୁତ ବାହାରକୁ ଗଲେ ପାରାସୁଟ୍ର ବ୍ୟବହାର କରିଥାନ୍ତି। ତେବେ ପାରାସୁଟ୍ର ଆବିଷ୍କାର ପ୍ରଥମେ କେଉଁ ଦେଶ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଫ୍ରାନ୍ସ। ଫ୍ରାନ୍ସ ହିଁ ପାରାସୁଟ୍ର ଆବିଷ୍କାର କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ତାହା କ'ଣ ଯାହାକୁ ଗରିବମାନେ ଫିଙ୍ଗି ଦିଅନ୍ତି କିନ୍ତୁ ଧନୀମାନେ ପାଖରେ ରଖନ୍ତି? ଏହା ଏକ ପହଳି ଅଟେ। ଚିନ୍ତା କରି କୁହନ୍ତୁ ଉତ୍ତର କ'ଣ ହେବ। ଏହାର ସଠିକ୍ ଉତ୍ତର ହେଉଛି ସିଙ୍ଘାଣି। ଆପଣମାନେ ଜାଣିଥିବେ, ଗରିବ ଲୋକମାନଙ୍କର କୌଣସି ଶିଷ୍ଟାଚାର ନଥାଏ, ସେମାନେ ଯେଉଁଠି ବି ପାରନ୍ତି ସିଙ୍ଘାଣି ଫିଙ୍ଗି ଦିଅନ୍ତି। କିନ୍ତୁ ଭଦ୍ର ଲୋକମାନେ ତାହାକୁ ବା ଏଜୁକେଟେଡ଼ ଲୋକମାନେ ତାହାକୁ ରୁମାଲରେ ରଖି ପକେଟରେ ରଖିଦିଅନ୍ତି, ଯେମିତି ବାହାରେ କୌଣସି ଅଳିଆ ନହେବ। ନେକ୍ସଟ କ୍ୱେଶ୍ଚିନ୍, କଳା ମାଟିରେ କେଉଁ ଚାଷ ଅଧିକ ହୋଇଥାଏ? କଳା ମାଟିରେ କେଉଁ ଚାଷ ଅଧିକ ହୋଇଥାଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି କପାସ ଚାଷ। କପାସ ବା ତୁଳା ଚାଷ, କପାସ ଚାଷ ସେଠାରେ ଅଧିକ ହୋଇଥାଏ। ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍, ମାନବ ମସ୍ତିଷ୍କର ଓଜନ କେତେ? ଆପଣମାନେ ମସ୍ତିଷ୍କର ଓଜନ କେବେ ଚିନ୍ତା କରିଛନ୍ତି କେତେ ଗ୍ରାମ ହୋଇଥାଇପାରେ? ତେବେ ମାନବ ମସ୍ତିଷ୍କର ଓଜନ ଆମର 1400 ଗ୍ରାମ ପର୍ଯ୍ୟନ୍ତ ହୋଇପାରେ। ମାନବ ମସ୍ତିଷ୍କର ଓଜନ 1400 ଗ୍ରାମ ପର୍ଯ୍ୟନ୍ତ ହୋଇପାରେ। ନେକ୍ସଟ କ୍ୱେଶ୍ଚିନ୍, ବାୟୁସେନା ଦିବସ କେବେ ପାଳନ କରାଯାଏ? ବାୟୁସେନା ଦିବସ କେବେ ପାଳନ କରାଯାଏ? ଯେପରି ଶ୍ରମିକ ଦିବସ ରହିଲା, କୃଷକ ଦିବସ ରହିଲା, ସେମିତି ବାୟୁସେନା ଦିବସ ଆମର 8 ଅକ୍ଟୋବରକୁ ପାଳନ କରାଯାଇଥାଏ, ଯାହାକି 8 ଅକ୍ଟୋବରକୁ ପାଳନ କରାଯାଇଥାଏ। ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍, ରେଶମ ଉତ୍ପାଦନରେ ଭାରତର ସ୍ଥାନ କେତେ? ରେଶମ ଉତ୍ପାଦନରେ ଭାରତର ସ୍ଥାନ କେତେ ରହିଛି? ତେବେ ଏହାର ସଠିକ୍ ଉତ୍ତର ହେଉଛି ରେଶମ ଉତ୍ପାଦନରେ ଭାରତର ସ୍ଥାନ ଦ୍ୱିତୀୟ। ରେଶମ କୀଟକୁ ନେଇ ପାଳନ କରିବା ଆପଣମାନେ ଚିତ୍ରରେ ଦେଖିପାରୁଥିବେ। ତେବେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍, ହେଲିକପ୍ଟରର ଆବିଷ୍କାର କେଉଁ ଦେଶ କରିଥିଲେ? ହେଲିକପ୍ଟରର ଆବିଷ୍କାର କେଉଁ ଦେଶ କରିଥିଲେ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଆମେରିକା। ଆମେରିକାରେ ହିଁ ହେଲିକପ୍ଟରର ଆବିଷ୍କାର ପ୍ରଥମ ଥର ପାଇଁ ହୋଇଥିଲା। ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍, କୁତବ ମିନାର କେଉଁଠାରେ ସ୍ଥିତ ବା ଅବସ୍ଥିତ? କୁତବ ମିନାର କେଉଁଠାରେ ଦେଖିବାକୁ ମିଳେ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଦିଲ୍ଲୀ। ନୂଆଦିଲ୍ଲୀ ଯେଉଁଟା ବର୍ତ୍ତମାନ କୁହାଯାଉଛି, ସେଠାରେ କୁତବ ମିନାର ରହିଛି। ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍, ଇତିହାସର ଜନକ କାହାକୁ କୁହାଯାଏ? ଯେମିତି ଜାତିର ପିତା କାହାକୁ କୁହାଯାଏ, ସେମିତି ଇତିହାସର ପିତା କାହାକୁ କୁହାଯାଏ ବା ଇତିହାସର ବାପା ବୋଲି ଆମେ କାହାକୁ କହିଥାନ୍ତି? ଏହାର ସଠିକ୍ ଉତ୍ତର ହେଉଛି ହେରୋଡଟସ୍। କ'ଣ? ହେରୋଡଟସ୍। ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍, ଦୁନିଆର ପ୍ରଥମ ମଣିଷ କେଉଁ ଦେଶରେ ଜନ୍ମ ହୋଇଥିଲେ? ଯେତେବେଳେ ମଣିଷ ସୃଷ୍ଟି ହୋଇଥିଲା, ତେବେ ଇତିହାସ କୁହେ ପ୍ରଥମ ମଣିଷ କେଉଁ ଦେଶରେ ଜନ୍ମ ହୋଇଥିଲା? କେଉଁ ଦେଶ ତ ସେତେବେଳେ ନଥିଲା, ବର୍ତ୍ତମାନ ତାହା ଦେଶରେ ବିଭାଗୀକରଣ ହୋଇଯାଇଛି। ତେବେ ସେ ଦେଶର ନାମ ହେଉଛି ଆଫ୍ରିକା। ତେଣୁ ପ୍ରଥମ ମଣିଷ ଆଫ୍ରିକାରେ ସୃଷ୍ଟି ହୋଇଥିବାର ଜଣାପଡ଼ିଛି। ନେକ୍ସଟ କ୍ୱେଶ୍ଚିନ୍, କେତେବେଳେ ପିଏ କଳା ପାଣି ମୁଁ, କେତେବେଳେ ପିଏ ନାଲି, ପେଟ ଖାଲି ହେଲେ ମୁହଁ ଶୁଖିଯାଏ ଆଉ ନ ପାରଇ ଚାଲି। ଏହା ଏକ ପହଳି ଅଟେ। ତେବେ ଏହାର ସଠିକ୍ ଉତ୍ତର ହେଉଛି କଲମ। ଚିନ୍ତା କଲେ ଅବଶ୍ୟ ଜାଣିପାରିବେ, ଏହାର ସଠିକ୍ ଉତ୍ତର କଲମ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ସହର ଗୋଟେ ଦିନ ପାଇଁ ଭାରତର ରାଜଧାନୀ ହୋଇଥିଲା? ଏମିତି କେଉଁ ସହର ଯାହା ଗୋଟେ ଦିନ ପାଇଁ ଭାରତର ରାଜଧାନୀ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଆଲାହାବାଦ, ଯେଉଁଟାକି ବର୍ତ୍ତମାନ ଆମର ପ୍ରୟାଗରାଜ ବୋଲି କୁହାଯାଉଛି। 1958ରେ ତାହା ଭାରତର ରାଜଧାନୀ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ଭାରତର ଜାତୀୟ ପାନୀୟ କାହାକୁ କୁହାଯାଏ? ଅର୍ଥାତ୍ ନ୍ୟାସନାଲ୍ ଡ୍ରିଙ୍କ, ଭାରତର ନ୍ୟାସନାଲ୍ ଡ୍ରିଙ୍କ ଆମେ କାହାକୁ କହିଥାନ୍ତି? ତେବେ ଏହାର ସଠିକ୍ ଉତ୍ତର ହେଉଛି ଚା, ଯାହା ଘରେ ଘରେ ସକାଳ ଆରମ୍ଭ ହେଲା ମାନେ ଚାରୁ ହିଁ ଆରମ୍ଭ ହୋଇଥାଏ। ତେଣୁ ଭାରତର ଜାତୀୟ ପାନୀୟ ଆମେ ଚାକୁ କହିଥାନ୍ତି। ଭାରତରେ କେଉଁ ପଶୁର ଆଧାର କାର୍ଡ଼ ବାହାରିବା ଯୋଜନା ଚାଲିଛି? ଏମିତି କେଉଁ ପଶୁ ରହିଛି ଯାହାର ଆଧାର କାର୍ଡ଼ ବାହାରିବା ପାଇଁ ଯୋଜନା ବର୍ତ୍ତମାନ ଚାଲିଛି? ତେବେ ଏହାର ସଠିକ୍ ଉତ୍ତର ହେଉଛି ଗାଈ, ଯାହାକି ବର୍ତ୍ତମାନ ଫାଷ୍ଟ ଆମର ଇନକ୍ଲୁଡ଼େଡ଼ ହେଉଛି କେଉଁଠି? ୱେଷ୍ଟ ବେଙ୍ଗଲରେ ଇନକ୍ଲୁଡ଼େଡ଼ ହେଉଛି। ନେକ୍ସଟ କ୍ୱେଶ୍ଚିନ୍, କେଉଁ ହ୍ରଦରେ ଭାସୁଥିବା ପୋଷ୍ଟ ଅଫିସ୍ ବା ଡାକଘର ରହିଛି? ମାନେ ସେଇଟା ଭାସୁଥିବା ଅବସ୍ଥାରେ ସେ ଘରଟି ରହିଛି, ତାହା କେଉଁ ହ୍ରଦରେ ରହିଛି ସେ ପୋଷ୍ଟ ଅଫିସଟି? ତେବେ ଏହାର ସଠିକ୍ ଉତ୍ତର ହେଉଛି ଡାଲ ହ୍ରଦ, ଯେଉଁଟାକି ଡାଲ ଲେକ୍ ବୋଲି କୁହାଯାଏ ଶ୍ରୀନଗରରେ। ତାହା ପ୍ରଥମ ଥର 2011 ମସିହାରେ ଗୋଟେ ଭାସୁଥିବା ଡାକଘର ବନାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ତୁ ଯେତେ ହଲଉଛୁ ହଲା, ମୁଁ ତଳେ ନ ପଡ଼ିଲେ ଗଲା। ତାହା ଏକ ପହଳି ଅଟେ। ଚିନ୍ତା କରି କୁହନ୍ତୁ କ'ଣ ହୋଇପାରିବ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଦୋଳି। ଦୋଳିକୁ ଆମେ ଯେତେ ହଲେଇଲେ କ'ଣ ସେ ପଡ଼ିଯାଏ କି? ପଡ଼େନି। ତେବେ ଏହାର ସଠିକ୍ ଉତ୍ତର ହେବ ଦୋଳି। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଗାଁରେ ଘରେ କବାଟ ଲାଗେ ନାହିଁ? ଘରେ ଘରେ ଆମେ ସାଧାରଣତଃ କବାଟ ଦେଇଥାନ୍ତି ସେଫ୍ଟି ପାଇଁ, କିନ୍ତୁ ଏମିତି ଗୋଟେ ଗାଁ ରହିଛି ଯେଉଁ ଗାଁରେ ଘରେ କବାଟ ଲାଗେ ନାହିଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଶନି ଶ୍ରୀ ନାଗପୁର, ଯେଉଁଟା ଅହମ୍ମଦାନଗର ଡିଷ୍ଟ୍ରିକ୍ଟ ଅଫ୍ ମହାରାଷ୍ଟ୍ରରେ ରହିଛି। ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍, କେଉଁ ମେଳା ଅନ୍ତରୀକ୍ଷକୁ ଦେଖାଯାଏ? ଅନ୍ତରୀକ୍ଷରୁ କେଉଁ ମେଳା ଦେଖାଯାଇଥାଏ? ମାନେ ସେ ମେଳାର ଆଲୋକ ଏତେ ବେଶୀ ହୋଇଥାଏ ଯାହା ଅନ୍ତରୀକ୍ଷକୁ ମଧ୍ୟ ଦେଖାଯାଇଥାଏ। ତେବେ ଏହାର ସଠିକ୍ ଉତ୍ତର ହେଉଛି କୁମ୍ଭ ମେଳା, ଯାହାକି ଉତ୍ତର ଭାରତ ଲୋକଙ୍କ ଭିଡ଼ ସ୍ପେସ୍କୁ ବି ଦେଖାଯାଇଥାଏ, ଲୋକଙ୍କ ଭିଡ଼ ଏତେ ମାତ୍ରାରେ ଥାଏ। ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍, ସାପ ଓ ସିଡ଼ି, ସ୍ନେକ୍ ଆଣ୍ଡ ଲ୍ୟାଡରର ଖେଳ କେଉଁ ଦେଶର ଆବିଷ୍କାର? କେଉଁ ଦେଶ ସାପ ଏବଂ ସିଡ଼ି ଖେଳର ଆବିଷ୍କାର କରିଥିଲେ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଭାରତ। ଆମ ଦେଶ ଭାରତ ହିଁ ସାପ ଆଉ ସିଡ଼ି ଖେଳର ଆବିଷ୍କାର କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ନଦୀକୁ ପୁରୁଷ ନଦୀ ବା ମେଲ୍ ରିଭର ବୋଲି କୁହାଯାଏ? ନଦୀ ସାଧାରଣତଃ ମାଆମାନଙ୍କର ବା ମହିଳାମାନଙ୍କ ନାମ ଅନୁସାରେ ଶୁଣିଥିବେ, ଯମୁନା, ସରସ୍ୱତୀ। ତେବେ ପୁରୁଷ ନଦୀ ବୋଲି କାହାକୁ କୁହାଯାଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି ବ୍ରହ୍ମପୁତ୍ର, the son of God Brahma, ଅର୍ଥାତ୍ ବ୍ରହ୍ମାଙ୍କର ପୁତ୍ର ଭାବରେ ସେ ନଦୀର ନାମ ରହିଛି। ନେକ୍ସଟ କ୍ୱେଶ୍ଚିନ୍, ଏକ ପହଳି ଅଟେ। ଗାତରେ କରଇ ଘର, ମୁହଁରେ ତା ନିଶ, ଯାହା ଘରେ ସେ କରଇ ବାସ, ତାର ସର୍ବନାଶ। ତେବେ ଏହାର ସଠିକ୍ ଉତ୍ତର ହେଉଛି ମୂଷା। ମୂଷା ଯେଉଁଠି ବି ରହିବ ସବୁ କୁଟୁରା କୁଟୁରା କରି କାଟିଦେବ, ତେଣୁ ମୂଷା ହିଁ ହେଉଛି ଏହାର ସଠିକ୍ ଉତ୍ତର। ନେକ୍ସଟ, ୱାସିଂ ମେସିନ୍ର ଆବିଷ୍କାର କେଉଁ ଦେଶରେ ହୋଇଥିଲା? ଆପଣମାନେ ସାଧାରଣତଃ ଲୁଗା ସଫା କରିବା ପାଇଁ ୱାସିଂ ମେସିନ୍ର ବ୍ୟବହାର କରିଥାନ୍ତି। ତେବେ ସେଇ ୱାସିଂ ମେସିନ୍ର ଆବିଷ୍କାର କେଉଁ ଦେଶ ପ୍ରଥମେ କରିଥିଲେ? ତେବେ ଏହାର ସଠିକ୍ ଉତ୍ତର ହେଉଛି USA, United State of America। ତେଣୁ ଏହାର ସଠିକ୍ ଉତ୍ତର ହେଲା USA। Next question, ବିଶ୍ୱର ଏକମାତ୍ର ଏପରି ଦେଶ ଯେଉଁଠାରେ କମ୍ପଲସରି ମିଲିଟାରୀ ସର୍ଭିସ୍ ଉଭୟ ପୁଅ ଓ ଝିଅଙ୍କ ପାଇଁ ଅଟେ, ଅର୍ଥାତ୍ ସେଠାରେ ଉଭୟ ପୁଅ ଏବଂ ଝିଅ ମିଲିଟାରୀ ସର୍ଭିସ୍ ବାଧ୍ୟତାମୂଳକ ଶିଖିବେ ବା ଜାଣିବେ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଇସ୍ରାଏଲ। ଇସ୍ରାଏଲ ଦେଶରେ ଉଭୟ ପୁଅ ଏବଂ ଝିଅ ମିଲିଟାରୀ ଶିଖିବା ପାଇଁ ବାଉଣ୍ଡ ବା ବାଧ୍ୟ। ନେକ୍ସଟ, କେଉଁ ଦେଶରେ ଭିକ ମାଗିବା ପାଇଁ ଲାଇସେନ୍ସ ବାଧ୍ୟତାମୂଳକ ଅଟେ? ଭିକ ମାଗିବା ପାଇଁ ମଧ୍ୟ ଲାଇସେନ୍ସ ବାହାର କରିବାକୁ ପଡ଼େ, ତାହା କେଉଁ ଦେଶରେ ସମ୍ଭବ ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ସ୍ୱିଡେନ ଦେଶ, ଯେଉଁଠାରେ ଭିକ ମାଗିବା ପାଇଁ ମଧ୍ୟ ଲୋକଙ୍କୁ ଲାଇସେନ୍ସ ବାହାର କରିବାକୁ ପଡ଼ିଥାଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦେଶରେ ଭୋଟ ନଦେଲେ ଫାଇନ୍ ଦେବାକୁ ପଡ଼େ? ସାଧାରଣତଃ ଦେଶରେ ଅନେକ ଲୋକ ଭୋଟ ଦେଇନଥାନ୍ତି, କିନ୍ତୁ ଏମିତି କେଉଁ ଦେଶ ରହିଛି ଯେଉଁ ଦେଶରେ ଭୋଟ ନଦେଲେ ଫାଇନ୍ ଦେବା ପାଇଁ ପଡ଼ିଥାଏ? ଏହାର ସଠିକ୍ ଉତ୍ତର ହେଉଛି ଅଷ୍ଟ୍ରେଲିଆ, ଯେଉଁଠିକି 3112 ଟଙ୍କା ଫାଇନ୍ ଦେବାକୁ ପଡ଼ିଥାଏ। ନେକ୍ସଟ, ଏମିତି ବାଘ ସେ ଛାଡ଼େନି ଘର, ଖାଏନି ମଣିଷ, ପିଏ ସେ କ୍ଷୀର, ମା ନ ଦେଖିଲେ ମାଉସୀ ଦେଖଲୋ, କୁକୁରକୁ ତାର ପ୍ରବଳ ଡର। ଏହା ଏକ ପହଳି ଅଟେ। ତେବେ କହନ୍ତି ନା, ବାଘ ନ ଦେଖିଲେ ବିରାଡ଼ି ଦେଖ, ତେଣୁ ଏହାର ସଠିକ୍ ଉତ୍ତର ହେଉଛି ବିଲେଇ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦେଶରେ ଲୋକମାନେ ରାତିରେ ଗାଧୋଇଥାନ୍ତି? ସାଧାରଣତଃ ଆମେ ଦିନରେ ସକାଳୁ ଉଠିଲା ପରେ ଗାଧୋଇଥାନ୍ତି ବା ସ୍ନାନ କରିଥାନ୍ତି। ଏମିତି କେଉଁ ଦେଶ ରହିଛି ଯେଉଁମାନେ ଲୋକମାନେ ରାତିରେ ଗାଧୋଇକି ଶୁଅନ୍ତି, କିନ୍ତୁ ସକାଳୁ ଗାଧୋଇବା ପାଇଁ ପସନ୍ଦ କରନ୍ତି ନାହିଁ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଜାପାନ ଲୋକ। ତେଣୁ ଜାପାନ ଲୋକମାନେ ରାତିରେ ଗାଧୋଇବା ବହୁତ ଶ୍ରେୟସ୍କର ମନେ କରିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦେଶରେ ମୃତ ଲୋକଙ୍କୁ ବାହା ହୋଇପାରିବ? ଅର୍ଥାତ୍ ଯଦି ଆପଣ କୌଣସି ମୃତ ଲୋକଙ୍କ ଘନିଷ୍ଠ ସମ୍ପର୍କୀୟ ଅଛନ୍ତି, ତେବେ ଆପଣ ମୃତ ହୋଇଥିଲେ ମଧ୍ୟ ତାଙ୍କୁ ବାହା ହେଇପାରିବେ, ତାହା କେଉଁ ଦେଶରେ ନିୟମ ରହିଛି? ଏହାର ସଠିକ୍ ଉତ୍ତର ହେଉଛି ଫ୍ରାନ୍ସ। ଫ୍ରାନ୍ସରେ ଆପଣ ମୃତ ଲୋକଙ୍କର ଘନିଷ୍ଠ ଲୋକ ଯଦି ମରିଯାଉଛନ୍ତି, ଆପଣ ତାଙ୍କୁ ବିବାହ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ବିବାହ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍, ଏଲିଫ୍ୟାଣ୍ଟ ପୋଲୋ କେଉଁ ଦେଶରେ ପ୍ରଥମେ ଖେଳାଯାଇଥିଲା? ଆପଣମାନେ ସବୁବେଳେ ଘୋଡ଼ାର ଦେଖିଥିବେ, ଘୋଡ଼ା ଏବଂ ବାଉଁଶ ଖେଳ, କିନ୍ତୁ ଏମିତି କେଉଁ ଦେଶ ରହିଛି ଯେଉଁଥିରେ ହାତୀର ବ୍ୟବହାର କରାଯାଇଥାଏ? ତାହାର ସଠିକ୍ ଉତ୍ତର ହେଉଛି ନେପାଳ। ହାତୀ ଉପରେ ବସି ଯେଉଁ ହକି ଷ୍ଟିକ୍ ଭଳିଆ ବଲ୍କୁ ନେଇକି ଗାତରେ ପୁରେଇବା, ତାକୁ ପୋଲୋ କୁହାଯାଏ। ତେଣୁ ଏହାର ସଠିକ୍ ଉତ୍ତର ହେଲା ନେପାଳ। ନେକ୍ସଟ କ୍ୱେଶ୍ଚିନ୍, ଅଧିକ ମୋଟା ଲୋକ କେଉଁ ଦେଶରେ ଦେଖାଯାଆନ୍ତି? ମୋଟା ଲୋକ, ଅଧିକ ମୋଟା ଲୋକ ସାଧାରଣତଃ ଆମର ନୌରୁ ଦେଶରେ ଦେଖାଯାଆନ୍ତି, ଯେଉଁଥିରେ କି 95% ଲୋକ ତାଙ୍କ ଦେଶରେ ମୋଟା ହୋଇଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଡରରେ ମଣିଷ ଅଧିକ ସୁନ୍ଦର ଦେଖାଯାଇଥାଏ? ଏମିତି କେଉଁ ଡର ରହିଛି ଯେଉଁ ଡର ଲଗାଇଲେ ଆମେ ଅଧିକ ସୁନ୍ଦର ଲାଗିଥାନ୍ତି? ଏହା ଏକ ରିଡଲ୍ ଅଟେ। ତେବେ ଏହାର ସଠିକ୍ ଉତ୍ତର ହେଉଛି ପାଉଡ଼ର। ପାଉଡ଼ର ଲଗାଇଲେ ତ ମଣିଷ ଅଧିକ ସୁନ୍ଦର ଲାଗିବ ନା, ତେଣୁ ଏହାର ସଠିକ୍ ଉତ୍ତର ହେଉଛି ପାଉଡ଼ର। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦେଶ ସର୍ବପ୍ରଥମେ ଫିଙ୍ଗର ପ୍ରିଣ୍ଟର ବ୍ୟବହାର କରିଥିଲେ? ଆପଣମାନେ ଦେଖିଥିବେ, ଯେକୌଣସି ଆପଣ ସରକାରୀ ଚାକିରି କରନ୍ତୁ, ଆପଣମାନଙ୍କ ଫିଙ୍ଗର ପ୍ରିଣ୍ଟର ନିଶାନା ସେମାନେ ରଖିଥାନ୍ତି କି ଆପଣ ପ୍ରକୃତରେ ସେଇ ବ୍ୟକ୍ତି କି ନାହିଁ। ତେବେ ଏଇ ଫିଙ୍ଗର ପ୍ରିଣ୍ଟର ଆବିଷ୍କାର ପ୍ରଥମେ ଆର୍ଜେଣ୍ଟିନା ଦେଶରେ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦେଶରେ ଚଡ଼ି ନ ପିନ୍ଧିଲେ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥାଏ? ଆପଣମାନେ ସେଠାରେ ଅଣ୍ଡରୱେୟାର ପିନ୍ଧିବା ପାଇଁ ବାଧ୍ୟ ହୋଇଥାନ୍ତି ଆପଣ ପିନ୍ଧିବା ପାଇଁ ଅଣ୍ଡରୱେୟାର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଥାଇଲାଣ୍ଡ, ଯେଉଁଠାରେ ଆପଣମାନେ ଅଣ୍ଡରୱେୟାର ପିନ୍ଧିବା ବାଧ୍ୟତାମୂଳକ ଅଟେ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦେଶକୁ ସର୍ବାଧିକ ଟୁରିଷ୍ଟ ମାନେ ଆସିଥାନ୍ତି ବା ବାହାରୁ ଲୋକମାନେ ବୁଲିବା ପାଇଁ ଆସିଥାନ୍ତି? କେଉଁ ଦେଶକୁ ସର୍ବାଧିକ ମାତ୍ରାରେ ଲୋକ ଆସିଥାନ୍ତି? ତେବେ ଏହାର ସଠିକ୍ ଉତ୍ତର ହେଉଛି ଫ୍ରାନ୍ସ। ଫ୍ରାନ୍ସର କ୍ୟାପିଟାଲ ଆମର ରହିଲା ପ୍ୟାରିସ୍, ଯେଉଁଠି ଆଇଫେଲ୍ ଟାୱାର ଦେଖିବା ପାଇଁ ବହୁତ ଲୋକ ଆସିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦେଶକୁ ମୋବାଇଲ ଫୋନ୍ ନେବା ଆଲାଉ ନାହିଁ? ଯଦି ଆପଣ ଏମିତି କେଉଁ ଦେଶ ରହିଛି ଯେଉଁ ଦେଶକୁ ଆପଣ ବୁଲିବାକୁ ଗଲେ ସେ ଦେଶକୁ ମୋବାଇଲ ଫୋନ୍ ଆପଣ ନେଇକି ଯାଇପାରିବେ ନାହିଁ? ତେବେ ଏହାର ସଠିକ୍ ଉତ୍ତର ହେଉଛି ନର୍ଥ କୋରିଆ। ନର୍ଥ କୋରିଆ ବିଷୟରେ ଆପଣମାନେ ସମସ୍ତେ ଜାଣିଥିବେ। ତେବେ ଆପଣ ନର୍ଥ କୋରିଆକୁ ମୋବାଇଲ ଫୋନ୍ ନେଇକି ସେ ଦେଶକୁ ଯାଇପାରିବେ ନାହିଁ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦେଶରେ ଏକ ବର୍ଷକୁ 13 ମାସ ହୋଇଥାଏ? ସାଧାରଣତଃ ଆମର ଏକ ବର୍ଷ 12 ମାସ ହୋଇଥାଏ, କିନ୍ତୁ ଏପରି କେଉଁ ଦେଶ ରହିଛି ଯେଉଁଟା ଏକ ବର୍ଷ 13 ମାସ ହୋଇଥାଏ? ତାହାର ସଠିକ୍ ଉତ୍ତର ହେଉଛି ଇଥିଓପିଆ, ଯେଉଁଟାକି ବିଶ୍ୱ କ୍ୟାଲେଣ୍ଡର ଠାରୁ 7 ବର୍ଷ ପଛରେ ଚାଲିଛି। ସେଥିପାଇଁକି ତାଙ୍କର ଏକ ବର୍ଷଟା 12 ମାସ ହିସାବରେ ଏପର୍ଯ୍ୟନ୍ତ ମାନ୍ୟ କରାଯାଉଅଛି। ନେକ୍ସଟ କ୍ୱେଶ୍ଚିନ୍, ଇଂରାଜୀ କେଉଁ ଅକ୍ଷରରେ ବହୁତ ପାଣି ଅଛି? ତେବେ ଏଇଟା ଏକ ରିଡିଲ୍ ବା ପହଳି କହିପାରିବେ। ତେବେ ଏମିତି କେଉଁ ଇଂରାଜୀ ଅକ୍ଷର ରହିଛି ଯାହାରେ ବହୁତ ପାଣି ଅଛି? ଏହାର ସଠିକ୍ ଉତ୍ତର ହେଉଛି ସି। ସିର ଉଚ୍ଚାରଣ ସି ବା ସମୁଦ୍ର ଅର୍ଥରେ ହେଉଥିବାରୁ ସେଥିରେ ସମୁଦ୍ରରେ ତ ବହୁତ ପାଣି ଥାଏ ନା, ତେଣୁ ଏହାର ସଠିକ୍ ଉତ୍ତର ହେଲା C, letter C. Next question, କବିଗୁରୁ କାହାକୁ କୁହାଯାଇଥାଏ? କବିଗୁରୁ ବୋଲି ଆମେ କାହାକୁ ମାନିଥାଉ ବା ମାନ୍ୟ କରାଯାଇଛି? ତେବେ ଏହାର ସଠିକ୍ ଉତ୍ତର ହେଉଛି ରବୀନ୍ଦ୍ରନାଥ ଟାଗୋର। ତାଙ୍କୁ କବିଗୁରୁ ଆଖ୍ୟା ଦିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍, ଭାରତରେ ସର୍ବପ୍ରଥମେ ବ୍ୟାଟେରୀ ଦ୍ୱାରା ଚାଳିତ କାରର ନାମ କ'ଣ? ସେ କାରଟି ନାମ କ'ଣ ଯାହା ପ୍ରଥମ ଥର ପାଇଁ ବ୍ୟାଟେରୀ ଦ୍ୱାରା ପରିଚାଳିତ ହୋଇଥିଲା? ତେବେ ଏହାର ସଠିକ୍ ଉତ୍ତର ହେଉଛି ରେବା। ରେବା କାର୍ ହିଁ ସେଇ କାର୍ ଯେଉଁ କାର୍ ପ୍ରଥମେ ବ୍ୟାଟେରୀ ଦ୍ୱାରା ଚାଳିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, କୋଇଲି କେଉଁ ରାଜ୍ୟର ଜାତୀୟ ପକ୍ଷୀ ଅଟେ? ଜାତୀୟ ପକ୍ଷୀ କୋଇଲି କେଉଁ ରାଜ୍ୟର ଜାତୀୟ ପକ୍ଷୀ ଅଟେ? ଉତ୍ତର ଦେଖିବା ପୂର୍ବରୁ ଆପଣମାନଙ୍କର ଉତ୍ତର ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ, ଦେଖିବା କେତୋଟି ଉତ୍ତର ଆପଣ ସଠିକ୍ ଭାବରେ ଦେଉଛନ୍ତି। ତେବେ କୋଇଲି ଝାଡ଼ଖଣ୍ଡ ରାଜ୍ୟର ଜାତୀୟ ପକ୍ଷୀ ଅଟେ। ନେକ୍ସଟ କ୍ୱେଶ୍ଚିନ୍, ଗୋଲାପକୁ ଚନ୍ଦ୍ରପୃଷ୍ଠକୁ ପଠାଇବାକୁ ହେଲେ ଆମେ ତାକୁ କ'ଣ କହିବା? ଏହା ମଧ୍ୟ ଏକ ମଜାଦାର ପ୍ରଶ୍ନ ଅଟେ। ଯଦି ଆମେ ଗୋଲାପକୁ କହିବା କି ଚନ୍ଦ୍ରପୃଷ୍ଠକୁ ଯା, ତେବେ ତାକୁ ଆମେ କେମିତି କହିବା? ଗୋଲାପ ଯା ମୁନ୍, ମାନେ ମୁନ୍କୁ ଯା, ଅର୍ଥାତ୍ ଗୋଲାପ ଜାମୁନ। ଏବେ ଏହା ଏକ ମଜାଦାର ପ୍ରଶ୍ନ ଅଟେ। ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍। ବିଶ୍ୱରେ କେଉଁ ଦେଶରେ ସର୍ବାଧିକ ପାଣି ରହିଛି? ଏମିତି କେଉଁ ଦେଶ ରହିଛି ଯେଉଁଠାରେ ସର୍ବାଧିକ ପାଣି, ଅର୍ଥାତ୍ କ'ଣ ନଦୀ ସମୁଦ୍ର ବହୁତ ମାତ୍ରାରେ ରହିଛି, ତେବେ ସେଇଟା କେଉଁ ଦେଶ? ଏହାର ସଠିକ୍ ଉତ୍ତର ହେଉଛି ବ୍ରାଜିଲ। ବ୍ରାଜିଲରେ ବହୁତ ନଦୀ ପ୍ରବାହିତ ହୋଇଥାଏ ଏବଂ ସେଟା ସର୍ବାଧିକ ପାଣି ମଧ୍ୟ ରହିଥିବାର ଦେଖାଯାଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଫଳ ଉଡ଼ାଜାହାଜରେ ନେଇପାରିବେ ନାହିଁ? ଉଡ଼ାଜାହାଜରେ ଆପଣ ଯଦି ଯାତ୍ରା କରୁଛନ୍ତି, ତେବେ ଏପରି କେଉଁ ଫଳ ରହିଛି ଯାହା ଆପଣମାନେ ଏରୋପ୍ଲେନରେ ନେଇପାରିବେ ନାହିଁ? ତେବେ ଏହାର ସଠିକ୍ ଉତ୍ତର ହେଉଛି ନଡ଼ିଆ। ତେବେ ଡେରି କରିବାନି, ଯିବା ଆମର ପରବର୍ତ୍ତୀ ପ୍ରଶ୍ନ। ତେବେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଚୁଇଙ୍ଗମ୍ ଚୋବାଇବା ଦ୍ୱାରା କ'ଣ ଲାଭ ମିଳିଥାଏ? ଚୁଇଙ୍ଗମ୍କୁ ଦେଖିଥିବେ, ବହୁତ ପିଲା ଚୁଇଙ୍ଗମ୍ ଖାଇବା ପାଇଁ ବା ଚୋବାଇବା ପାଇଁ ପସନ୍ଦ କରିଥାନ୍ତି। ତେବେ ଚୁଇଙ୍ଗମ୍ ଚୋବାଇବା ଦ୍ୱାରା ଆମର କ'ଣ ଲାଭ ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ସ୍ମରଣ ଶକ୍ତି ତ ବଢ଼ିଥାଏ, କିନ୍ତୁ ଅଧିକ ମାତ୍ରାରେ ଯଦି ଆପଣ ବ୍ୟବହାର କରୁଛନ୍ତି ତେବେ ତାହା ମଧ୍ୟ ବିପଦର କାରଣ ହୋଇଥାଏ, ଅର୍ଥାତ୍ ସ୍ମରଣ ଶକ୍ତି କମାଇବାରେ ଲାଗିଥାଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦେଶରେ ମାଉଣ୍ଟ ଏଭରେଷ୍ଟ ଅବସ୍ଥିତ? ମାଉଣ୍ଟ ଏଭରେଷ୍ଟର ନାଁ ଆପଣ ଶୁଣିଥିବେ, ତେବେ ତାହା କେଉଁ ଦେଶରେ ଅବସ୍ଥିତ? ତେବେ ଏହାର ସଠିକ୍ ଉତ୍ତର ହେଉଛି ନେପାଳ ରାଷ୍ଟ୍ରରେ, ଅର୍ଥାତ୍ ନେପାଳ ଦେଶରେ ଆମର ମାଉଣ୍ଟ ଏଭରେଷ୍ଟ ଦେଖିବା ପାଇଁ ମିଳେ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଜୀବର କାନ ନାହିଁ? ଏମିତି କେଉଁ ଜୀବ ରହିଛି ଯାହାର କାନ ନାହିଁ? ମଜା ଲାଗୁଥିବ ନିଶ୍ଚୟ ପ୍ରଶ୍ନଟି ଶୁଣି। ତେବେ ଆପଣ ଚିନ୍ତା କରି କୁହନ୍ତୁ ଉତ୍ତର କ'ଣ ହୋଇଥାଇପାରେ। ତେବେ ଏହାର ସଠିକ୍ ଉତ୍ତର ହେଉଛି ପିମ୍ପୁଡ଼ି। ପିମ୍ପୁଡ଼ିର ଏପରି ଏକ ଜୀବ ଯେଉଁଟାର କାନ ନାହିଁ, ଆଦୌ କାନ ନାହିଁ। ନେକ୍ସଟ କ୍ୱେଶ୍ଚିନ୍, ଗୋଲ୍ଡେନ୍ ସିଟି କାହାକୁ କୁହାଯାଏ? ସୁନାର ସହର କାହାକୁ କୁହାଯାଏ? ଗୋଲ୍ଡେନ୍ ସିଟି ଅର୍ଥାତ୍ ସୁନାର ସହର ବୋଲି ଆମେ କାହାକୁ କହିଥାନ୍ତି? ତେବେ ଏହାର ସଠିକ୍ ଉତ୍ତର ହେଉଛି ଅମୃତସର, ଯେଉଁଠାରେ କି ଆପଣ ଦେଖିପାରିବେ ସୁନାରେ ସବୁ ମନ୍ଦିରମାନ ତିଆରି କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍, ସବୁବେଳେ ଯଦି ଆପଣ ହେଡ଼ଫୋନ୍ର ବ୍ୟବହାର କରୁଛନ୍ତି ତେବେ ଆପଣଙ୍କୁ କେଉଁ ରୋଗ ହେବାର ସମ୍ଭାବନା ରହିଥାଏ? ହେଡ଼ଫୋନ୍ ହେଉ, ଇୟରଫୋନ୍ ହେଉ, ଆପଣ ଯଦି ବାରମ୍ବାର ମାନେ ସବୁବେଳେ ବ୍ୟବହାର କରୁଛନ୍ତି ତେବେ ଆପଣଙ୍କର ସେଇଟା କ୍ୟାନ୍ସର ହେବାର ସମ୍ଭାବନା ରହିଛି। କ୍ୟାନ୍ସରର ଲକ୍ଷଣ ଦେଖାଯାଇଥାଏ ଯଦି ଆପଣ ବାରମ୍ବାର ବା ସବୁବେଳେ ହେଡ଼ଫୋନ୍ ୟୁଜ୍ କରୁଛନ୍ତି। ଘରେ କ'ଣ ପକାଇଲେ ସାପ ଘର ଛାଡ଼ି ପଳାନ୍ତି? ଘରେ ଏମିତି ଆମେ କ'ଣ ପକାଇବା ଯାହାଦ୍ୱାରା କି ସାପମାନେ ଘରେ ଆଉ ନ ରହିକି ଘର ଛାଡ଼ିକି ପଳାଇବେ ସେ ବାସ୍ନାରେ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଫିନାଇଲ୍। ଯଦି ଆପଣ ଫିନାଇଲ୍ ପକାଉଛନ୍ତି ତ ଯିଏ ବି ହୁଅନ୍ତୁ, ମାନେ ଜୀବଜନ୍ତୁ, ସେମାନେ ସବୁ ସେ ବାସ୍ନାକୁ ହିଁ ଛାଡ଼ିକି ପଳାଇବେ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦେଶରେ ଆଦୌ ଭୂକମ୍ପ ହୁଏ ନାହିଁ? ପ୍ରତ୍ୟେକ ଦେଶରେ ତ ଭୂକମ୍ପ ହୋଇଥାଏ, ତେଣୁ ଏମିତି କେଉଁ ଦେଶ ରହିଛି ଯେଉଁ ଦେଶରେ ଆଦୌ ଭୂକମ୍ପ ହୁଏ ନାହିଁ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଆମେରିକା। ଆମେରିକାରେ ଆଦୌ ଭୂକମ୍ପ ହୋଇନାହିଁ ଆଜି ପର୍ଯ୍ୟନ୍ତ। ଗୋଟିଏ ଫଳରେ ଅନେକ କଣ୍ଟା, ପାଚିଲେ ଖାଇଲେ ହାତରେ ଅଠା। ତେବେ ଏହା ଏକ ପହଳି ଅଟେ। ତେବେ ଚିନ୍ତା କରି କୁହନ୍ତୁ ତାହା କେଉଁ ଫଳ ଯାହା ଯଦି ଆପଣ ଖାଉଛନ୍ତି ହାତରେ ଅଠା ଲାଗିଯାଉଛି? ତେବେ ଏହାର ସଠିକ୍ ଉତ୍ତର ହେଉଛି ପଣସ। ପରବର୍ତ୍ତୀ ପ୍ରଶ୍ନ, ମାନବ ଶରୀରରେ ମୋଟ କେତେ ମାଂସପେଶୀ ଅଛି ବା ରହିଛି? ମାନବ ଶରୀରରେ ମୋଟ କେତେ ମାଂସପେଶୀ ରହିଛି? ଟିକେ ଭାବିକି ଉତ୍ତର ଦିଅନ୍ତୁ। ତେବେ ଏହାର ସଠିକ୍ ଉତ୍ତର ହେଉଛି 639ଟି। 639 ମାଂସପେଶୀ ରହିଛି। ନେକ୍ସଟ କ୍ୱେଶ୍ଚିନ୍, କେଉଁ ପକ୍ଷୀର ଡେଣାର ରଙ୍ଗ 9 ପ୍ରକାରର? ଏମିତି କେଉଁ ପକ୍ଷୀ ରହିଛି ଯାହାର ଡେଣାର ରଙ୍ଗରେ 9ଟି ପ୍ରକାରର ରଙ୍ଗରେ ତା'ର ଡେଣା ରହିଛି? ଏହାର ସଠିକ୍ ଉତ୍ତର ହେଉଛି ପିଠା ପକ୍ଷୀ। ଆପଣମାନେ ଚିତ୍ରରେ ନିହାତି ଭାବରେ ଦେଖିପାରୁଥିବେ। ଏହାର ସଠିକ୍ ଉତ୍ତର ହେଉଛି ପିଠା ପକ୍ଷୀ। ନେକ୍ସଟ କ୍ୱେଶ୍ଚିନ୍, ନରହତ୍ୟାରେ କେଉଁ ଦେଶ ବିଶ୍ୱ ରେକର୍ଡ଼ କରିଛି? ଅର୍ଥାତ୍ କେଉଁ ଦେଶରେ ଛୋଟ ଛୋଟ ଅପରାଧରେ ମଧ୍ୟ ମୃତ୍ୟୁଦଣ୍ଡ ଦିଆଯାଏ? ନରହତ୍ୟାରେ ବ୍ରାଜିଲ ବିଶ୍ୱ ରେକର୍ଡ଼ କରିଛି। ବ୍ରାଜିଲ ଦେଶରେ ସର୍ବାଧିକ ନରହତ୍ୟା ହୋଇଥାଏ। ଯିବା ଆମର ପରବର୍ତ୍ତୀ ପ୍ରଶ୍ନ। ତେବେ କୁହନ୍ତୁ, ପେନସିଲିନ୍ କିଏ ଆବିଷ୍କାର କରିଥିଲେ? ପେନସିଲିନ୍ ପେନସିଲିନ୍ କିଏ ଆବିଷ୍କାର କରିଥିଲେ? ଉତ୍ତର ପ୍ରଥମେ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ ମୋ ଉତ୍ତର ଦେଖିବା ପୂର୍ବରୁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଆଲେକ୍ଜାଣ୍ଡାର ଫ୍ଲେମିଂ, ଯିଏକି ପେନସିଲିନ୍ ଆବିଷ୍କାର କରିଥିଲେ। ଯିବା ଆମର ପରବର୍ତ୍ତୀ ପ୍ରଶ୍ନ। କେଉଁ ପକ୍ଷୀ ପହଁରିପାରେ କିନ୍ତୁ ଉଡ଼ିପାରେ ନାହିଁ? ସେ ଏକ ପକ୍ଷୀ ଯିଏ ପହଁରି ତ ପାରେ କିନ୍ତୁ ଆକାଶରେ ଉଡ଼ିପାରେ ନାହିଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ପେଙ୍ଗୁଇନ୍। ଆପଣମାନେ ଚିତ୍ରରେ ଦେଖିପାରୁଥିବେ ପେଙ୍ଗୁଇନ୍। ପେଙ୍ଗୁଇନ୍ ଆକାଶରେ ଉଡ଼ିପାରନ୍ତି ନାହିଁ। ନେକ୍ସଟ କ୍ୱେଶ୍ଚିନ୍, ଘରକୁ ଆକାଶରେ ଉଡ଼େଇବାର ଯୋଜନା, ଘରକୁ ଆକାଶରେ ଉଡ଼େଇବାର ଯୋଜନା କେଉଁ ଦେଶ କରୁଅଛି? ତେବେ ଇଲେକ୍ଟ୍ରୋନିକ୍ସରେ ଏତେ ଆଗୁଆ ହେଇଗଲାଣି ଯେ ଘରକୁ ଆକାଶରେ ଉଡ଼େଇ ହେବ। ତେବେ ଏହି ଯୋଜନା ଜାପାନ ଦେଶ କରୁଅଛି। ଏହାର ସଠିକ୍ ଉତ୍ତର ହେଉଛି ଜାପାନ। ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍। ଆପଣମାନେ ସମସ୍ତେ ରୁଟି ଦେଖିଥିବେ। ତେବେ ରୁଟି ଯେଉଁ ଫୁଲିଥାଏ, ତାହା କେଉଁ ଗ୍ୟାସ୍ ପାଇଁ ରୁଟିଟି ଫୁଲିଥାଏ? ରୁଟି ତାୱାରେ ଆପଣ ପକାଇଲା ବେଳେ ଯେତେବେଳେ ଫୁଲିଥାଏ, ତାହା କେଉଁ ଗ୍ୟାସ୍ ପାଇଁ ଫୁଲେ? ଏହାର ସଠିକ୍ ଉତ୍ତର ହେଉଛି କାର୍ବନ ଡାଇଅକ୍ସାଇଡ଼, CO2, ଅର୍ଥାତ୍ ଅଙ୍ଗାରକାମ୍ଳ ପାଇଁ। ଅଙ୍ଗାରକାମ୍ଳଟା ରୁଟିକୁ ଫୁଲାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ପାଞ୍ଚଟି ଆଖି ରହିଛି? ଏମିତି କେଉଁ ଜୀବ ରହିଛି ଯାହାର ପାଞ୍ଚଟି ଆଖି ଅଛି? ତେବେ ଏହାର ସଠିକ୍ ଉତ୍ତର ହେଉଛି ମହୁମାଛି। ମହୁମାଛିର ପାଞ୍ଚଟି ଆଖି ରହିଛି। ନେକ୍ସଟ କ୍ୱେଶ୍ଚିନ୍, କେଉଁ ପଶୁ ଠିଆ ହୋଇ ଶୋଇଥାଏ? ସମସ୍ତ ପ୍ରାଣୀମାନେ ପ୍ରାୟ ବସିକି ଶୋଇଥାନ୍ତି, କିନ୍ତୁ ଏପରି କେଉଁ ପ୍ରାଣୀ ରହିଛି ଯିଏକି ଠିଆ ହେଇକି ବି ଶୋଇଥାଏ? ଠିଆ ଅବସ୍ଥାରେ ସେ ଶୋଇଥାଏ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଘୋଡ଼ା ଏବଂ କସ୍ତୁରୀ ମୃଗ। ଘୋଡ଼ା ମଧ୍ୟ ଏବଂ କସ୍ତୁରୀ ମୃଗ ମଧ୍ୟ। ଯିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ମୋଟେ ଶୁଏ ନାହିଁ? ଏମିତି କେଉଁ ପ୍ରାଣୀ ରହିଛି ସଂସାରରେ ଯିଏ ଆଦୌ ଶୁଏ ନାହିଁ? ତେବେ ଏହାର ସଠିକ୍ ଉତ୍ତର ହେଉଛି ମାଛ, ଯାହା ସର୍ବଦା ଚଳଚଞ୍ଚଳ, କେବେ ବି ଶୋଇନଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ରଙ୍ଗୀନ ଚଳଚ୍ଚିତ୍ରର ନାମ କ'ଣ? ପ୍ରଥମ ଓଡ଼ିଆ, ଯେହେତୁ ଆପଣ ଓଡ଼ିଶାର, ଓଡ଼ିଆକୁ ବିଲଙ୍ଗ କରୁଛନ୍ତି, ତେଣୁ ଓଡ଼ିଶା ବିଷୟରେ ମଧ୍ୟ ଜାଣିବା ଦରକାର। ତେବେ ପ୍ରଥମ ଓଡ଼ିଆ ରଙ୍ଗୀନ ଚଳଚ୍ଚିତ୍ରର ନାମ କ'ଣ, ଯେଉଁଟା ରଙ୍ଗୀନ ଚଳଚ୍ଚିତ୍ର? ଏହାର ସଠିକ୍ ଉତ୍ତର ହେଉଛି ଗପ ହେଲେ ବି ସତ। ପରବର୍ତ୍ତୀ ପ୍ରଶ୍ନ, ଭରତଙ୍କର ସ୍ତ୍ରୀଙ୍କ ନାମ କ'ଣ? ଆପଣମାନେ ସମସ୍ତେ ରାମ, ଲକ୍ଷ୍ମଣ ଏମାନଙ୍କର ସ୍ତ୍ରୀଙ୍କ ନାଁ ଜାଣିଛନ୍ତି, କିନ୍ତୁ ଭରତଙ୍କର ନାମ, ସ୍ତ୍ରୀଙ୍କର ନାମ ମଧ୍ୟ ଜାଣିବା ନିହାତି ଦରକାର। ତେବେ ଭରତଙ୍କର ସ୍ତ୍ରୀଙ୍କର ନାମ ହେଉଛି ମାଣ୍ଡବୀ। ତେଣୁ ଏଇଟା ମନେ ରଖିବେ, ଭରତଙ୍କର ସ୍ତ୍ରୀର ନାମ ହେଉଛି ମାଣ୍ଡବୀ। ପରବର୍ତ୍ତୀ ପ୍ରଶ୍ନ, ସାଇକେଲର ଉଦ୍ଭାବକ କିଏ? ଯିଏକି ମନେକର ପେଡ଼ାଲ ଲଗେଇକି ବା ଭଲ ଭାବରେ ବାଉଁଶର ସାଇକେଲ ଯିଏ ପ୍ରଥମେ କରିଥିଲେ ସିଏ ନୁହଁ, କିନ୍ତୁ ସାଇକେଲର ଉଦ୍ଭାବକ ବୋଲି କାହାକୁ କୁହାଯାଏ? ପ୍ରକୃତ ଉଦ୍ଭାବକ ବୋଲି ମ୍ୟାକମିଲନକୁ କୁହାଯାଏ। ମ୍ୟାକମିଲାନକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ନାଗସାପ ଥରକରେ କେତେ ଅଣ୍ଡା ଦେଇଥାଏ? ଆପଣମାନେ ନାଗସାପ ତ ଦେଖିଥିବେ, ଯାହାଙ୍କ ଫଣା ଉପରେ କଠଉ ଚିତ୍ର ରହିଛି। ତେବେ ସେଇ ନାଗସାପ ଥରକରେ କେତେ ଅଣ୍ଡା ଦେଇଥାଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି 21ରୁ 40। କିନ୍ତୁ ଏମିତି ମଧ୍ୟ ପ୍ରଜାତିର ଗୋଟେ ନାଗସାପ ରହିଛି ଯେ 170 ଉପରେ ଏକାଥରକରେ ଅଣ୍ଡା ଦେଇପାରନ୍ତି। ପରବର୍ତ୍ତୀ ପ୍ରଶ୍ନ, ପାଇରିଆ ରୋଗ କେଉଁଠାରେ ହୋଇଥାଏ? ଆପଣମାନେ ପାଇରିଆ ଶବ୍ଦର ଶୁଣିଥିବେ, ତେବେ ଏଇ ରୋଗଟା କେଉଁଠାରେ ହୋଇଥାଏ? ଏହା ସାଧାରଣତଃ ଦାନ୍ତରେ ହୋଇଥାଏ। ଆପଣମାନେ ଦେଖିଥିବେ ଦାନ୍ତ ମାଢ଼ିରେ ସବୁ କଳା କଳା ବସି ଯାଇଥିବ ଯଦି ଆପଣମାନେ ଗୁଟକା ହରିକା ଖାଉଥିବେ ଏବଂ ଦୁର୍ଗନ୍ଧ ଆସେ ପାଟିରୁ, ତାକୁ ପାଇରିଆ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ବ୍ଲାକ୍ ପାଗୋଡ଼ା କାହାକୁ କୁହାଯାଏ? ବ୍ଲାକ୍ ପାଗୋଡ଼ା କାହାକୁ କୁହାଯାଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି କୋଣାର୍କ ମନ୍ଦିରକୁ ବ୍ଲାକ୍ ପାଗୋଡ଼ା ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ହଂସ ଥରକୁ କେତୋଟି ଅଣ୍ଡା ଦିଏ? ହଂସ ଥରକୁ କେତୋଟି ଅଣ୍ଡା ଦେଇଥାଏ? ହଂସ ଏକ ଏପରି ଜୀବ ଯେ କ୍ଷୀର ଏବଂ ପାଣିକୁ ଅଲଗା କରି ପିଇପାରେ। ତେବେ ସେ ଥରକୁ 15ରୁ 21ଟି ଅଣ୍ଡା ଦେଇପାରେ। ଆପଣମାନେ ଚିତ୍ରରେ ଲକ୍ଷ୍ୟ କରିପାରୁଥିବେ, ହଂସ ଥରକୁ 15ରୁ 21ଟି ଅଣ୍ଡା ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିବେକାନନ୍ଦଙ୍କ ଜନ୍ମଦିନକୁ କେଉଁ ଦିବସ ରୂପରେ ପାଳନ କରାଯାଏ?
ବିବେକାନନ୍ଦଙ୍କର ଜନ୍ମଦିନକୁ ଆମେ କେଉଁ ଦିବସ ରୂପରେ ପାଳନ କରିଥାନ୍ତି? ତେବେ ଏହାର ସଠିକ୍ ଉତ୍ତର ହେଉଛି ନ୍ୟାସନାଲ୍ ୟୁଥ୍ ଡେ ବା ଯୁବ ଦିବସ ରୂପରେ ଆମେ ପାଳନ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ମୁକ୍ତି ମଣ୍ଡପ କିଏ ନିର୍ମାଣ କରିଥିଲେ? ମୁକ୍ତି ମଣ୍ଡପ ଆପଣମାନେ ପୁରୀରେ ନିହାତି ଭାବରେ ଦେଖିଥିବେ, ଯେଉଁଠି ବ୍ରାହ୍ମଣମାନେ ବସିଥାନ୍ତି, ନ୍ୟାୟ ବିଚାର ହୁଏ। ତେବେ ସେଇ ମୁକ୍ତି ମଣ୍ଡପ କିଏ ନିର୍ମାଣ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ପ୍ରତାପ ରୁଦ୍ରଦେବ। ପ୍ରତାପ ରୁଦ୍ରଦେବ। ପରବର୍ତ୍ତୀ ପ୍ରଶ୍ନ ଏକ ପହଳି ଅଟେ। କଳା ମୁଚୁମୁଚୁ ଜଙ୍ଗଲରେ ରହେ କାଳିଆ ଷଣ୍ଢ, ସୋରିଷଠୁ ଛୋଟ କିନ୍ତୁ ଖାଏ ମଣିଷ ମୁଣ୍ଡ। ଆଉଥରେ କହି ରଖୁଛି, କଳା ମୁଚୁମୁଚୁ ଜଙ୍ଗଲରେ ରହେ କାଳିଆ ଷଣ୍ଢ, ସୋରିଷଠୁ ଛୋଟ କିନ୍ତୁ ଖାଏ ମଣିଷ ମୁଣ୍ଡ। ଏହାର ସଠିକ୍ ଉତ୍ତର ହେଉଛି ଉଙ୍କୁଣି। ତେବେ ଫ୍ରେଣ୍ଡସ୍, ଆଶା କରି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତେବେ ଡେରି କାହିଁକି, ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିନିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ।